କଥାଟି ହେଉଛି, जहाँ हुए बलिदान मुखर्जी, वो कश्मीर हमारा है। जो कश्मीर हमारा है वो सारे का सारा है। ମାନେ ଯୋଉଠି ଡାକ୍ତର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ହେଲା, ସେ କାଶ୍ମୀର ଆମର ଏବଂ ସେ କାଶ୍ମୀର ପୁରା ଆଜି ଯୋଉଟା ଆମ ପାଖରେ ଅଛି, ଆଜି ଯୋଉଟା ଆମ ପାଖରେ ନାହିଁ, ସେ ସବୁତକ ହେଉଛି ଆମର। ଏଇ ସଂକଳ୍ପ ନେଇ ଭାରତୀୟ ଜନସଂଘରୁ ଆମର ଯାତ୍ରା ଆରମ୍ଭ ହେଲା।
ଏଇ ପାର୍ଟି ଭାରତୀୟ ଜନତା ପାର୍ଟି କେବଳ ଏଇମାନଙ୍କ ଗାଥାକୁ ଆଜି ଗାଇଛି, କିନ୍ତୁ ଏଭଳି ମହାପୁରୁଷମାନଙ୍କର ଗାଥା କେବେ କୋଉ ଦଳରେ କୁହନ୍ତି ନାହିଁ। ଯେଉଁମାନେ ବଳିଦାନ ଦେଇଛନ୍ତି ଏବଂ ବଳିଦାନ ଦେବା ଦ୍ୱାରା ଆଜି କୋଉ ପ୍ରକାର ସଂସ୍କାରରେ ପାର୍ଟି ତିଆରି ହେଇଛି, ଇଏ ଭାରତ ମାତାର କଥା କୁହେ, ଇଏ ଭାରତ ମାତାର ଶ୍ରେଷ୍ଠ ସନ୍ତାନମାନଙ୍କର କଥାକୁ ଗାନ କରି ଚାଲେ, ଆମମାନଙ୍କୁ ଶିକ୍ଷା ଦିଏ, ଦୀକ୍ଷା ଦିଏ। ଏଇଥିପାଇଁ ଯେ ଆମେମାନେ ଆମ ଜୀବନ ଚରିତ୍ରକୁ ମଧ୍ୟ ସେଇଭଳିଆ ବନେଇବା।
1936 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ଯେଉଁ ଦୀକ୍ଷାନ୍ତ ଭାଷଣ ସେ ଦେଇଥିଲେ, କୁହାଯାଏ ଆଜି ଯେଉଁ ନୂଆ ଶିକ୍ଷାନୀତି ସରକାର ଗ୍ରହଣ କରିଛନ୍ତି, ସେ ଶିକ୍ଷାନୀତି ହେଉଛି ସେଇ ଦୀକ୍ଷାନ୍ତ ଭାଷଣର ଆଧାରିତ ଶିକ୍ଷାନୀତି ଆଜି ଦିନରେ ମଧ୍ୟ ଭାରତ ସରକାର ଗ୍ରହଣ କରିବା ପାଇଁ ଚାହୁଁଛନ୍ତି।
ଯେଉଁମାନେ ଇଏ ଦିନକୁ ଦେଖିଥିଲେ, ଯିଏ ସେ ବିଷୟ ଉପସ୍ଥାପନା କରୁଥିଲେ, ତାଙ୍କୁ ନେହେରୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରୁଥିଲା। କିନ୍ତୁ ଆଜି ଆମେ ଆତ୍ମନିର୍ଭର ଉପରେ ଠିଆ ହେଇଥିବା କାରଣରୁ ଆଜି ଦେଶ ଅପରେସନ ସିନ୍ଦୁରରେ ଆମେ ତାର ନିଛକ ଉଦାହରଣ ଦେଖିଲେ। ଯେଉଁ ଅସ୍ତ୍ରଶସ୍ତ୍ର ଆମେ ବ୍ୟବହାର କରୁଥିଲେ, ଆମ ଦେଶର ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହେଇଥିବା ଅସ୍ତ୍ର ଯେଉଁ କିଛି କ୍ଷଣ ଭିତରେ ଇଏ କାରନାମା ଦେଖେଇଲା, ଆମେ ସମସ୍ତେ ଭଲ ଭଲ ଭାବରେ ଅବଗତ।
ବିଂଶ ଶତାବ୍ଦୀର ଆରମ୍ଭରୁ ଯେଉଁ ବୈଚାରିକ ବିକଳ୍ପ ବୈଚାରିକ ବିଷୟକୁ ଶ୍ୟାମା ପ୍ରସାଦଜୀ ରଖିଲେ, ସେ ବିଚାରଟି ଆଜି ଦେଶବାସୀଙ୍କ ପାଖରେ ଆଦୃତ ହେଇଛି। ଏବଂ ତା ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଯେଉଁ ବିଚାର ଥିଲା କମ୍ୟୁନିଷ୍ଟ, ସ୍ୱାଧୀନତା ପରେ କଂଗ୍ରେସର ଯେଉଁ ବିଚାର, ସୋସିଆଲିଷ୍ଟ ମାନଙ୍କର ଯେଉଁ ବିଚାର, ଆଜି ସେ ବିଚାରକୁ ଭାରତବର୍ଷ କିଛି ଗ୍ରହଣ କରିଛି ଏବଂ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରି ଏ ବିକଳ୍ପ ବିଚାରଟିକୁ ଗ୍ରହଣ କରିଛି। ଏବଂ ଇଏ ନିଶ୍ଚିତ ରୂପେ ସାଧାରଣ 140 କୋଟି ଜନତାଙ୍କ ପାଇଁ ଏ ବିଚାର ନିଶ୍ଚିତ ରୂପେ ପ୍ରଯୁଜ୍ୟ।
ତେଣୁ ଆମର ଦରକାର ବେଙ୍ଗଲୀ ହିନ୍ଦୁ ହୋମଲ୍ୟାଣ୍ଡ। ଏହାର ନେତୃତ୍ୱ ନେଇଛନ୍ତି ଡ଼କ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ। ଏବଂ ସେଇଥିପାଇଁ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଜୁଲାଇ ମାସରୁ ଆରମ୍ଭ ହେଲା ବଙ୍ଗର ଚତୁର୍ଥ ଡିଭିଜନ, ଭାଗ ଭାଗ ହେବ। ଚତୁର୍ଥ ଥର ପାଇଁ ବଙ୍ଗଳା ଡିଭିଜନ ହେଲା। ସେଇ ଯେଉଁ ଡିଭିଜନ ହେଲା, ସେ ଅଦ୍ଭୁତ ରକମର ଡିଭିଜନ ହେଇଛି। ସେଭଳି ସାରା ପୃଥିବୀର କେଉଁଠି ନାହିଁ କି ଭାରତବର୍ଷରେ ବି ନାହିଁ। ସେ ଯେଉଁ ଡିଭିଜନ ହେଲା କେମିତି ନା, ଯେଉଁଟା ଅଛି ଇଷ୍ଟ ପାକିସ୍ତାନ, ତାକୁ ଲାଗିକିରି ଯେଉଁ ଜିଲ୍ଲା ସବୁ ଥିଲା, ସେଥିରେ ଯେଉଁ ମୁସଲିମ ବହୁଳ ଥିଲେ, ସେମାନେ ତାଙ୍କ ସହିତ ମିଶିଲେ, ତାର ଗୋଟେ ଅଂଶ ଆମ ସହିତ ମିଶିଲା। ସେ ଜିଲ୍ଲାର ପୂର୍ବର ଅଞ୍ଚଳରେ ଯଦି ଯେହେତୁ ଥିଲା ପୂର୍ବ ପାକିସ୍ତାନ, ତେଣୁ ତାର ନାଁ ହେଲା ଇଷ୍ଟ ଚତୁର୍ଥ କ'ଣ ଇଷ୍ଟ 24 ପ୍ରଗନା, ୱେଷ୍ଟ 24 ପ୍ରଗନା। ଏମିତି ଦେଖିବେ ତାଙ୍କର ଛଅଟା ଜିଲ୍ଲା ଅଛି, ଆଇଦର ଇଷ୍ଟ ୟା ୱେଷ୍ଟ କିମ୍ବା ନର୍ଥ ସାଉଥ ଭାବେ ଭାଗ ଭାଗ ହେଲା। ସେଇ ଯେଉଁ ଭାଗ ଭାଗ ହେଲା ଶେଷ ଥର ପାଇଁ, ଚତୁର୍ଥ ଥର ପାଇଁ, ଏବଂ ସେଇଠି ନାଁ ଆସିଲା ନୂଆ ନାଁ, ୟା ନାଁ ଦିଆଗଲା ଆଉ ବଙ୍ଗଳା ପ୍ରଦେଶ ନୁହଁ, ୟା ନାଁ ହେଲା ୱେଷ୍ଟ ପାକିସ୍ତାନ। ତେଣୁ ୱେଷ୍ଟ ପାକିସ୍ତାନର ପ୍ରକୃତରେ ସ୍ରଷ୍ଟା, ତାକୁ ଗଢ଼ିଥିବା ଲୋକ ହେଉଛନ୍ତି ଡ଼କ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ।
ଆମେ ଦେଖୁଛେ ବହୁତ ବଡ଼ ବଡ଼ ସଂଗଠନ ଯେଉଁଟା ଭୋଗବାଦୀ ଯେତେବେଳେ ହେଇଯାଉଛି, ସେ ସଂଗଠନର ପତନ ହେଉଛି। ଆମର ପୂର୍ବରୁ ଦୁଇଟା ଆମେ ଦେଖିଛେ, କଂଗ୍ରେସ ସରକାର ବି ଦେଖିଛେ, ବିଜେଡ଼ି ସରକାର। ଯେତେବେଳେ ଭୋଗବାଦ ଆଡ଼କୁ ଗଲେ, ସେ ତାଙ୍କର କ୍ଷୟ ହେଲା।
ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଜାତୀୟବାଦ ନେତା ଶହୀଦ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଜି ବଳିଦାନ ଦିବସ। ଜୁନ୍ 23, 1953 ମସିହାରେ ଦେଶ ପାଇଁ ସେ ବଳିଦାନ ଦେଇଥିଲେ। ଆଉ ଯେତେବେଳେ 370 ଧାରା ସମ୍ବିଧାନରେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ତାକୁ ଲାଗୁ କରିଥିଲେ, ତାର ବିରୋଧ ସେ ସର୍ବାଧିକ ମାତ୍ରାରେ ତାର ବିରୋଧ କରି 1951 ମସିହାରେ ସେ ପଣ୍ଡିତ ନେହେରୁଙ୍କ କ୍ୟାବିନେଟ୍ରୁ ସେ ରିଜାଇନ୍ ମଧ୍ୟ କରିଥିଲେ। ତାପରେ 1953 ମସିହାରେ ସେ ଯେତେବେଳେ ଗୋଟେ ମାର୍ଚ୍ଚ, ଗୋଟେ ଯାତ୍ରା କରିକି ଶ୍ରୀନଗର ଯିବା ପାଇଁ ବାହାରିଥିଲେ, ତାଙ୍କୁ ଜମ୍ମୁ ପାଖରେ ଗିରଫ କରାଯାଇଥିଲା ଏବଂ ଶ୍ରୀନଗର ଜେଲରେ ତାଙ୍କର ମୃତ୍ୟୁ ଘଟିଥିଲା 1953 ଜୁନ୍ 23। ଆଉ ଆମେ ତାକୁ ବଳିଦାନ ଦିବସ ଭାବେ ପାଳନ କରୁଛୁ। ମହାନ ସ୍ୱାଧୀନତା ସଂଗ୍ରାମୀ ଆଶୁତୋଷ ମୁଖାର୍ଜୀଙ୍କ ସେ ପୁତ୍ର ଏବଂ ଦେଶର ଏକତା ସାର୍ବଭୌମତ୍ୱ ପାଇଁ ସର୍ବଦା ସେ ଶ୍ୟାମାପ୍ରସାଦ ମୁଖାର୍ଜୀ ଲଢ଼େଇ କରିଥିଲେ। ଏବଂ ଆଜି ଯଦି 370 ଧାରା ଯଦି ଉଚ୍ଛେଦ ହେଇଛି, ତାର ବହୁତ ବଡ଼ ଶ୍ରେୟ ଯିବ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ। ତେଣୁ ଦେଶବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମୁଁ ସେଇ ମହାନ ଶହୀଦ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଆଜି ବଳିଦାନ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆମ ବିଚାରଧାରାର ମାର୍ଗଦର୍ଶକ, ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ଆଜି ଭାରତୀୟ ବର୍ଷର ଯେଉଁ ସ୍ଥିତି, ଯେଉଁ ଆଜି ଯାହାର ଯେ ତାର ମୂଳଦୁଆ ସ୍ଥାପନ କରିଥିଲେ, ଆମ ସମସ୍ତଙ୍କର ଚିରସ୍ମରଣୀୟ ଡ଼କ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ଜନସଂଘର ପ୍ରତିଷ୍ଠାତା। ଏବଂ ଆଜି ଆମେ ସମସ୍ତେ ତାଙ୍କର ବଳିଦାନ ଦିବସ ଆଜି ପାଳନ କରୁଛୁ। ବଳିଦାନ ଦିବସ ଏଇଥିପାଇଁ ପାଳନ କରୁଛୁ ଯେ ଦେଶ ମାତୃକା ପାଇଁ ଆଜି ଭାରତବର୍ଷକୁ ଏକଜୁଟ କରି ରଖିବା ପାଇଁ, କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଯେଉଁ ଚାଲିଥିଲା କଥାବାର୍ତ୍ତା, ଯିଏ ସେତେବେଳେ ଦେଶରେ ଦୁଇଟା ପ୍ରଧାନମନ୍ତ୍ରୀ କୁହାହେଉଥିଲା, ଦୁଇଟା ସାମ୍ବିଧାନିକ ବ୍ୟବସ୍ଥା ଥିଲା, ଦୁଇଟା ପତାକା, ଜାତୀୟ ପତାକା ଦୁଇଟି ଥିଲା, ଯାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ସେ କରିଥିଲେ ଏବଂ କାଶ୍ମୀରରେ 370 ଧାରାକୁ ବିରୋଧ କରାହେଉଥିଲା। ତାର ଆରମ୍ଭ ଦିଲ୍ଲୀ ଚଲୋ କାଶ୍ମୀର ଚଲୋ ଆହ୍ୱାନ ଦେଇଥିଲେ। ତାଙ୍କର ଆଜି ଏ ବଳିଦାନ ଦିବସ ଆଜି ସମସ୍ତଙ୍କ ପାଇଁ, ଆମ ପାଇଁ, ଦେଶ ପାଇଁ, ଦେଶ ସର୍ବୋପରି ଯେଉଁ ସଂସ୍କାର ଆମେ ଶିଖିଲୁ, ଯେଉଁ ବ୍ୟବସ୍ଥା ଶିଖିଲୁ ଏବଂ ଦେଶ ପାଇଁ ମଧ୍ୟ ଆବଶ୍ୟକ ପଡ଼ିଲେ ଦେଶର ଏକତା, ଅଖଣ୍ଡତା ଆଉ ସାର୍ବଭୌମତ୍ୱ ପାଇଁ ବଳିଦାନ ଦିଆଯିବ, ଇଏର ଜୀବନ୍ତ ଉଦାହରଣ ହେଲେ ଡ଼କ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ। ଆଜି ଆମେ ତାଙ୍କୁ ସ୍ମରଣ କରୁଛୁ ଏବଂ ନିଶ୍ଚିତ ଭାବରେ ଇଏ ଆଗାମୀ ଶହ ଶହ ବର୍ଷ ପାଇଁ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହେଇକି ରହିବେ ଏବଂ ଦେଶ ମାତୃକା ପାଇଁ ତାଙ୍କ ପ୍ରେରଣାରେ ଆଜି ଯେଉଁ କାମ ଚାଲିଛି, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆହ୍ୱାନ ଦେଇଛନ୍ତି ଯେ ଆମେ ଯେଉଁ ଭିଜନ, ଆମେ ଗତକାଲି ଯେଉଁ ନେତୃତ୍ୱ, ତାଙ୍କୁ ତ ଧନ୍ୟବାଦ ଦେବା। 370 ଧାରା ଉଠେଇବା ଯେଉଁ ସ୍ୱପ୍ନ ପାଇଁ, ଯେଉଁ ପାଇଁ ବଳିଦାନ ଦେଶରେ ଡକ୍ଟର ମୁଖାର୍ଜୀଙ୍କର ହେଇଥିଲା, ଆଜି ଆମ ଦଳ କରିବାର ସମର୍ଥ ହେଇଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ 370 ଆଉ 35Aକୁ ଉଠେଇ ପାରିଛନ୍ତି। ଏଇଟା ସବୁଠୁ ବଡ଼ ଆଜି ମୁଁ କହିବି, ତାଙ୍କୁ ଆଜି ଆତ୍ମାକୁ ଆଜି ନିଶ୍ଚୟ ଶାନ୍ତି ମିଳିଥିବ ଯେ ଦେଶ ପାଇଁ, ଜାତି ପାଇଁ ଯେ ଦେଶ ଜୀବନକୁ ସମର୍ପିତ କଲେ। ଆଜି ତାଙ୍କୁ ଆମେ ପୁଣି ପୁନର୍ବାର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସ୍ମରଣ କରୁଛୁ ଏବଂ ତାଙ୍କ ମାର୍ଗରେ ଚାଲିବାର ପ୍ରତିବଦ୍ଧତା ଆମେ ସମସ୍ତେ ନେଉଛୁ।